ଆଉ ମେଡ଼ିସିନ ନେବାକୁ ଯାଉଛୁ। ହାଇ ସାଙ୍ଗମାନେ, ଆଉ ମୁଁ ଯାଉଛି ଆଜି ଆମ ଗାଁର ମେଡ଼ିକାଲକୁ। ମୋର ଯିଏ ସାନ ଭାଇ, ତାକୁ ମିନିମମ୍ 15-20 ଦିନ ହେଲାଣି ଜ୍ୱର ହେଲାଣି, ଆଉ ମେଡ଼ିସିନ ଖାଇକି ଛାଡ଼ୁନି। ଆଉ ସେମାନେ ଯାଇଛନ୍ତି, ମୁଁ ଯାଉଛି ଟିକେ ଦେଖିବି ମେଡ଼ିକାଲ ବି ଆମ ଗାଁର କେମିତି କ'ଣ। ଚାଲି ଚାଲି ଯାଉଛି। ଆଉ ଏଇଟା ହେଉଛି ରୋଡ଼ଟା, ସୁନସାନ ରୋଡ଼। ଆମ ଘରଟା ତ ଲ୍ୟାଣ୍ଡମାର୍କ ହେଉଛି ସେଇ ଟାୱାର। ଆଉ ସେ ଟାୱାରରୁ ଚାଲି ଚାଲି ଯାଉଛି ଏପଟେ। ଦେଖିବା ଆଉ କେମିତିଆ କ'ଣ ମେଡ଼ିକାଲ, କେମିତିଆ କ'ଣ ସୁବିଧା। ଗାଁ ଏରିଆରେ ତ ସବୁ ଅସୁବିଧା। ଦେଖିବା ଆଉ ଆମର ସୁବିଧା ଅଛି କି ନାହିଁ। ହଉ, ମୁଁ ଯାଉଛି, ଯାଇକି ପହଞ୍ଚିଲେ ଦେଖାଉଛି। ଆଉ ଭାଇ, ଗାଁ ଛୋଟ ହେଲେ କ'ଣ ହେବ, ଦେଖ ଏଇଟା ହେଉଛି, ଏଇଟା ଯେଉଁ ଟ୍ରାଫିକ୍ ତ ନୁହେଁ, ଏଇଟା ହେଉଛି ମାନେ ହେଲମେଟ୍ ଚେକିଂ ହେବ ଏଇଠି ସବୁ। ଯଦି ବି ହେଲମେଟ୍ ନ ପିନ୍ଧିବ, ଏଇଠି ଚେକିଂ। କିଛି ସୁବିଧା ଥାଉ କି ନଥାଉ, କିନ୍ତୁ ଯାହା ହଉ ରୁଲ୍ ଗୁଡ଼ା ସବୁ ମାନୁଛନ୍ତି। ଏଇଟା ତାଙ୍କର ଜମି ଅଛି। ଏଇଠି ଯଦି କିଏ ବି ବିନା ହେଲମେଟ୍ରେ, ବିନା ବେଲ୍ଟ ପିନ୍ଧିକି ଗଲା, ତାକୁ ଧରା ହବ। ଏମିତି ସବୁ ଲୋଡ଼ ହେଇକି ଯାଉଛନ୍ତି। ହଉ, ମୁଁ ପହଞ୍ଚିଗଲି। କେତେ ବାଟ ଚାଲିକି ଆଇଲି ଟିକେ ଦେଖେଇ ଦେଉଛି। ସେଇ ଟାୱାରଟା ହେଉଛି ତ ଆମ ଘର, ଆଉ ଜାଣିଥିବ, ଆଉ 10 ଥର କହିଲିଣି। ଏଇଟା ହେଉଛି, ଜୁମ୍ କରି ଦେଖେଇ ଦେଉଛି, ଏଇଟା ହେଉଛି ମେଡ଼ିକାଲଟା। ଆଉ ତଳେ ବସୁଛନ୍ତି ଡକ୍ଟର। ଏମାନେ ଆସିଛନ୍ତି ଫାଷ୍ଟରୁ, ଏମାନେ କେଉଁଠି କ'ଣ ଅଛନ୍ତି କେଜାଣି। ହଉ, ଆଉ ଟିକେ ଭିତରୁ ଯାଇକି ଦେଖେ। ଏଇଠି ଯେଉଁଟା ଠିଆ ହେଇଛନ୍ତି, ସିଏ ଆମର ଦିଦି ଜଣେ କିଏ ହେବେ। ଆଉ ସେଇଠି ଡକ୍ଟର ବସନ୍ତି, ଆଉ ସେଇଠି ଡକ୍ଟର ବସନ୍ତି, ସେ ଯାହା ଦେବେ। ତାପରେ ଏମିତି ଆସିକି ଏଇଠି, ଆଉ ଏଇଠି ଆସିକି ଚେକ୍ ଚାକ୍ କରିବ, ମେଡ଼ିସିନ ବଗେରା ନେଇକି ଯିବ। ବେଶୀ ନାହାନ୍ତି, 3-4 ଜଣ ଅଛନ୍ତି। ଛୋଟ ଗାଁ, ଲୋକ ତ ନାହାନ୍ତି, ଆଉ ପେସେଣ୍ଟ କୁଆଡ଼େ ଆସିବେ? ଚେକିଂ ଚାକିଂ ହେଇଗଲା। ଏଇଟା ହେଉଛି ତାଙ୍କର ରିପୋର୍ଟ କ'ଣ ଗୋଟେ ଆଇଛି। ଆଉ ମେଡ଼ିସିନ ନେବାକୁ ଯାଉଛୁ। ମେଡ଼ିସିନ ଏଇଠୁ ନିଆହବ। ଚେକିଂ ଚାକିଂ ହେଇଗଲା ସେ ଉପରେ। ଏଇଠି ତ ଯେଉଁ ଭଳିଆ ମାନେ ଯେଉଁ ଭଳିଆ ଭ୍ୟୁ ଅଛି, ଦେହ ଅଟୋମେଟିକ୍ ଭଲ ହେଇଯିବା କଥା। ଏଇଭଳିଆ ଭ୍ୟୁ ସବୁଆଡ଼େ ତ ଜଙ୍ଗଲ, ଆଉ ଜଙ୍ଗଲ ମଝିରେ ସବୁ। ହଉ, ଆମର ଚେକଅପ୍ ଫେକଅପ୍ ସବୁ ସରିଗଲା। ସବୁ ନେଗେଟିଭ୍ ହିଁ ଅଛି, ଗୋଟେ ପଜିଟିଭ୍ ଅଛି। ମେଡ଼ିସିନ କେତେଟା ଦେଇଛନ୍ତି, ସେଇଟା ଖାଇଲେ ଭଲ ହେଇଯିବ। ଆଉ ସବୁ ଯେଉଁ ଟିଣ ଦେଖୁନ, ସେଗୁଡ଼ା ସବୁ ଟିଣ କ'ଣ ପାଇଁ ହେଇଛି ମୁଁ ତୁମକୁ କହିଦେଉଛି। ଟିଣ ହେବା ପାଇଁ ହେଇଛି ଯେ ଏବେ ଖରା ହେଉଛି ଦେଖୁଛ, କିନ୍ତୁ ଥଣ୍ଡା ରହୁଛି। ସେ ଯେଉଁ ଟିକେ ଗରମ ପାଇବାକୁ ସବୁ ଟିଣ ରହୁଛି। ଆଉ ସରିଲା, ବର୍ତ୍ତମାନ ମୁଁ ଯାଉଛି ଘରକୁ। Bye bye.